ସ୍ବପ୍ନ ଦେଖ, ଶିଖିବା ଜାରି ରଖ ଏବଂ ନିର୍ମାଣ କର। ଛାତ୍ରଛାତ୍ରୀଙ୍କୁ ଇଏ ତିନି ସିଦ୍ଧାନ୍ତ ବିଷୟରେ କହିଛନ୍ତି ଗୌତମ ଆଦାନୀ। କଠିନ ପରିଶ୍ରମ ଦ୍ୱାରା ମିଳିଥାଏ ସଫଳତା। ସ୍ବପ୍ନ ଦେଖିବା କେବଳ ଧନୀ ବ୍ୟକ୍ତିଙ୍କ ବିଶେଷ ଅଧିକାର ନୁହେଁ। ଅହମ୍ମଦାବାଦରେ ଆଦାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କୁ ସମ୍ବୋଧନ ବେଳେ ଏହା କହିଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ।
ସ୍ୱପ୍ନ ଦେଖିବା କେବଳ ଧନୀ ବ୍ୟକ୍ତିଙ୍କ ବିଶେଷ ଅଧିକାର ନୁହେଁ, ଏହା ସେହି ଲୋକଙ୍କ ଲାଗି ପୁରସ୍କାର ଯେଉଁମାନେ କଠିନ ପରିଶ୍ରମ କରିବାକୁ ସାହସ କରନ୍ତି। ଅହମ୍ମଦାବାଦରେ ଆଦାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କୁ ସମ୍ବୋଧନ ବେଳେ ଏହା କହିଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ।
Has been always the courage.
ସେ କହିଛନ୍ତି, ସଫଳତା ପାଇଁ କଠିନ ପରିଶ୍ରମ ଏବଂ ନମନୀୟତା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।
Is not just about creating successes.
ନିଜର ପିଲାବେଳର ଅନୁଭୂତି କହିବାକୁ ଯାଇ ସେ କହିଛନ୍ତି, ସେତେବେଳର ଭାରତ ଓ ବର୍ତ୍ତମାନର ଭାରତ ମଧ୍ୟରେ ବହୁତ ଫରକ।
Come to business.
ସେତେବେଳେ ବହୁତ କମ୍ ସୁଯୋଗ ରହିଥିଲା। ଅଭିଳାଷାଗୁଡ଼ିକ ବାସ୍ତବ ରୂପ ନେବାକୁ କୌଣସି ଆଧାର ନଥିଲା। ନିଜର କଲେଜ ଶିକ୍ଷାକୁ ନେଇ ଗୌତମ ଆଦାନୀ କହିଛନ୍ତି, ଯଦି ସେ କଲେଜ ଶିକ୍ଷା ସମାପ୍ତ କରିପାରିଥାନ୍ତେ ତେବେ ତାଙ୍କୁ ଅଧିକ ଫାଇଦା ମିଳିଥାନ୍ତା। ଔପଚାରିକ ଶିକ୍ଷା ଦ୍ରୁତ ଗତିରେ କୌଣସି ବ୍ୟକ୍ତିର ଜ୍ଞାନକୁ ସମ୍ପ୍ରସାରିତ କରିଥାଏ ବୋଲି ସେ କହିଛନ୍ତି।
The India of my childhood was very different from the India you have today. Earlier, opportunities were very few and ambition didn't have the runways to take off. However, the India I see now is alive with the runways, and you are India's global ambassadors in making. You are the wings that will lift India.
ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ଗୌତମ ଆଦାନୀ କହିଛନ୍ତି, ଜୀବନରେ ଅସଫଳତା ନିଶ୍ଚିତ ଆସିବ, କିନ୍ତୁ ମନେ ରଖିବା ଉଚିତ ଅସଫଳତା ସଫଳତାର ବିପରୀତ ନୁହେଁ, ବରଂ ଏହା ସଫଳତାର ଏକ ଜରୁରୀ ସାଥୀ। ସାମାନ୍ୟ ଓ ଅସାଧାରଣ ସଫଳତା ମଧ୍ୟରେ ଏକମାତ୍ର ପାର୍ଥକ୍ୟ ହେଉଛି ଜିଦ୍ରେ ଅଟଳ ରହିବା।
My dear friend,
ପ୍ରତ୍ୟେକ ଥର ତଳେ ପଡ଼ିବା ପରେ ଉଠିବାକୁ ସାହସ କରିବାକୁ ପରାମର୍ଶ ଦେଇଛନ୍ତି ଗୌତମ ଆଦାନୀ।
this is just the beginning. Failures will come and setbacks will test you. But remember this, failure is not the opposite of success. It is the most important companion to success.
ସ୍ବପ୍ନ ଦେଖ, ଶିଖିବା ଜାରି ରଖ ଏବଂ ନିର୍ମାଣ କର। ଛାତ୍ରଛାତ୍ରୀଙ୍କୁ ଇଏ ତିନି ସିଦ୍ଧାନ୍ତ ବିଷୟରେ କହିଛନ୍ତି ଗୌତମ ଆଦାନୀ। ପ୍ରଥମେ ହେଲା ସ୍ବପ୍ନ ଦେଖିବା ଜାରି ରଖ। ଛୋଟ ଛୋଟ ଅଭିଳାଷା ମଧ୍ୟରେ ସୀମିତ ନ ରହି ନିର୍ଭୟ ହୋଇ ବଡ଼ ସ୍ୱପ୍ନ ଦେଖିବାକୁ ସେ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟରେ ଲଗାତାର ଶିଖିବା ଜାରି ରଖନ୍ତୁ। ଆଜିକାଲି ଭବିଷ୍ୟତ କେବଳ ପ୍ରତିଭାଶାଳୀ କିମ୍ବା ବଳଶାଳୀଙ୍କର ନୁହେଁ, ଏହା ସେମାନଙ୍କର ଯେଉଁମାନେ କିଛି ଶିକ୍ଷା କରିବାକୁ ଇଚ୍ଛା ରଖିଥାନ୍ତି। ତୃତୀୟରେ ନିର୍ମାଣ ଜାରି ରଖନ୍ତୁ। ଆପଣଙ୍କ ସ୍ୱପ୍ନ ଏବଂ ଆପଣଙ୍କ ଶିକ୍ଷା ସେତେବେଳେ ସାର୍ଥକ ହେବ ଯେତେବେଳେ ଆପଣ କିଛି ବଡ଼ କରିବାକୁ ଚେଷ୍ଟା କରିବେ ବୋଲି ଆଦାନୀ କହିଛନ୍ତି।
As I look back, I can say that dreams are not the privilege of the rich. They are the reward of those who dare to believe and work tirelessly.
ଛାତ୍ରଛାତ୍ରୀଙ୍କୁ ନିଜସ୍ୱ ସ୍ୱାର୍ଥରୁ ଉପରକୁ ଉଠି ଚିନ୍ତା କରିବାକୁ ପରାମର୍ଶ ଦେଇଛନ୍ତି ଗୌତମ ଆଦାନୀ। ସେ କହିଛନ୍ତି, ଏମିତି ଏକ ଦୁନିଆ ବିଷୟରେ କଳ୍ପନା କର ଯେଉଁଠି ଆପଣଙ୍କ କାର୍ଯ୍ୟରେ ଅନ୍ୟମାନଙ୍କର ଭଲ ହେବ, ଯେଉଁଠି ଆପଣଙ୍କ ଜ୍ଞାନ କମ୍ ଭାଗ୍ୟଶାଳୀ ଲୋକମାନଙ୍କୁ ସଶକ୍ତ କରିବ, ଯେଉଁଠି ଆପଣଙ୍କ ପ୍ରଭାବ ପରିବର୍ତ୍ତନ ପାଇଁ ପ୍ରୋତ୍ସାହିତ କରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।